ନିବାସ ଛକ ପାର୍ଶ୍ୱରେ ଗଣେଶ ପୂଜା, ପ୍ରତ୍ୟହ 1008 ଦୀପ ପ୍ରଜ୍ୱଳନ। ରମ୍ଭା ସହରରେ ଅଗ୍ରପୂଜ୍ୟ ଗଣେଶ ଚତୁର୍ଥୀ ଅବସରରେ ବିଭିନ୍ନ ପୂଜା ମଣ୍ଡପ ସହ ବଜାର, ସାହି, ଗଳି କନ୍ଦିମାନଙ୍କରେ ରଙ୍ଗ ବେରଙ୍ଗର ଝିଲମିଲ ଆଲୋକମାଳାରେ ଝଲସି ଉଠୁଥିବା ଦେଖିବାକୁ ମିଳିଛି। ଅନୁରୂପ ଭାବେ ପାନ୍ଥନିବାସ ରୋଡ଼ରେ ସୁଉଚ୍ଚ ତୋରଣ, ଆକର୍ଷଣୀୟ ମୂର୍ତ୍ତି, ସୁନ୍ଦର ସାଜସଜା ସହ ଝିଲମିଲ ଆଲୋକ ସଜା ସହରବାସୀଙ୍କୁ ଆକୃଷ୍ଟ କରିଛି। ଏଥିସହ ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ 1008 ଦୀପ ପ୍ରଜ୍ୱଳନ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଥିବା ଲକ୍ଷ୍ୟ କରାଯାଇଛି। ଆଳତୀ ସମୟରେ ଘଣ୍ଟ ଧ୍ୱନି ସାଙ୍ଗକୁ ବାଦ୍ୟ ବାଜଣା ଓ ଦୀପଦାନ ପୂଜା ମଣ୍ଡପ ପରିସରରେ ଆଧ୍ୟାତ୍ମିକ ପରିବେଷଣ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଛି। ରମ୍ଭା ମହିଳା ମାରୱାଡ଼ି ମଞ୍ଚ ପକ୍ଷରୁ 10 ବର୍ଷରୁ କମ୍ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଅବସରପ୍ରାପ୍ତ ଅଧ୍ୟାପକ ବିଜୟାନନ୍ଦ ମହାପାତ୍ରଙ୍କ ହସ୍ତରେ ବଜାଜ ପରିବାରର ପ୍ରଦାନ କରିଥିବା ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ତତ୍ସହିତ ସନ୍ଧ୍ୟା ଆଳତୀ ପୁରୋହିତ ବିଶ୍ୱନାଥ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା କରାଯାଉଛି। ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟକର୍ତ୍ତା ଜଗା ସେଠୀ, ଶ୍ରୀମତୀ ଆଶା ବଜାଜ, ଗୀତା ପଟ୍ଟନାୟକ, ପ୍ରଶାନ୍ତ ସେଠୀ, କୃଷ୍ଣଚନ୍ଦ୍ର ମନ୍ତ୍ରୀ, କାହ୍ନୁ ମହାପାତ୍ର, ଉପଦେଷ୍ଟା ବିବେକାନନ୍ଦ ପଟ୍ଟନାୟକ, କ୍ଷେତ୍ର ମୋହନ ବେହେରା ମୁଖ୍ୟ ବରିଷ୍ଠ କାର୍ଯ୍ୟକାରିଣୀ ଭାବେ ଯୋଗ ଦେଇଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।